ଜୋର ଧରିଲା ରାଜ୍ୟରେ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଲାଗୁ ଦାବି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପରେ ଏହି ଦାବି ଜୋର ଧରିଛି। ଆଇନଜୀବୀ ସୁରକ୍ଷା ଆଇନ କ'ଣ, କିପରି ଏହା ଆଇନଜୀବୀଙ୍କୁ ସୁରକ୍ଷା ଯୋଗାଇବ, ତା ଉପରେ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ଦେଶରେ ଏକାଧିକ ବାର ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଲାଗୁ ନେଇ ତର୍ଜମା ହୋଇଛି। 2021ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ ନେଇ ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ ହୋଇଛି। ଚାରୋଟି ପ୍ରସଙ୍ଗ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ଆଇନଜୀବୀମାନେ ଅପରାଧ ଓ ଅପରାଧୀଙ୍କଠାରୁ ସୁରକ୍ଷିତ ରହିବା ଆବଶ୍ୟକ। କୌଣସି ଆଇନଜୀବୀ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ହାଇକୋର୍ଟକୁ ଏକ ପିଟିସନ ଦେଇପାରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଆଇନଜୀବୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ସେହିପରି କୌଣସି ଆଇନଜୀବୀ ନିଜର ଅପରାଧୀ ମହକିଲ ସହିତ ଆଲୋଚନା କରିବାକୁ ଚାହିଁଲେ ତାଙ୍କୁ ଯେଭଳି ସୁରକ୍ଷା ଯୋଗାଇ ଦିଆଯିବ। ଆଇନଜୀବୀଙ୍କ ବେଆଇନ ଗିରଫଦାରୀକୁ ଏଥିରେ ବିରୋଧ କରାଯାଇଥିଲା। ପୋଲିସ ଯେତେବେଳେ ଚାହିଁବ କୌଣସି ଓକିଲଙ୍କୁ ଅଭିଯୁକ୍ତ ଦର୍ଶାଇ ଗିରଫ କରିପାରିବ ନାହିଁ। ଏକ କମିଟି ମାଧ୍ୟମରେ କିମ୍ବା ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଅନୁମତି ନେଇ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ। ଚତୁର୍ଥ ପ୍ରସଙ୍ଗ ହେଉଛି ଆଇନଜୀବୀମାନଙ୍କ ୱେଲଫେୟାର।
ଆଡଭୋକେଟ୍ସ ମାନଙ୍କର ଯେଉଁ role in the society as well as court, ଏସବୁକୁ ନେଇକରି ତାର ପ୍ରୋଟେକ୍ସନ୍ ଏବଂ ତାକୁ ୱାର୍କିଂ କଣ୍ଡିସନ୍ କିପରି ପ୍ରପର ହେଇପାରିବ, ସେଥିରେ ଦୃଷ୍ଟି ଦିଆଯାଇଛି। ଏଥିରେ ହେଲା ଆପଣଙ୍କ 1990ରେ କ୍ୟୁବାର ହାଭାନାରେ ଗୋଟେ ୟୁନାଇଟେଡ୍ ନେସନ୍ସ କନଫରେନ୍ସ କରିଥିଲା, ଯେଉଁଥିରେ prevention of crime and action against offender, that is, against offender means against the lawyers. ଏଇ ଯେଉଁ କନଫରେନ୍ସ ପରେ, ଏଇଟା ହେଲା 1990 ମସିହାରେ, ସେଇ କନଫରେନ୍ସ ପରେ ଗୋଟେ ଇସ୍ୟୁ ଉଠିଲା ଯେ whether the lawyers are protected and lawyers are properly giving service to the society ଏବଂ ଆଡମିନିଷ୍ଟ୍ରେସନ ଅଫ୍ the state କିମ୍ବା ୟୁନିୟନ ଆଡମିନିଷ୍ଟ୍ରେସନ ଏମାନଙ୍କ କେୟାର ନେଉଛି କି ନାହିଁ। ଏ ତିନିଟା ଆସ୍ପେକ୍ଟ ଏକୁ ନେଇକିରି ଯେଉଁ ଡ୍ରାଫ୍ଟ ରୁଲ୍ ଗୋଟେ ବନା ହେଇଥିଲା 2021ରେ by Bar Council of India, which is not been presented, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରାହେଇଥିଲା। ଚାରିଟା ଆସ୍ପେକ୍ଟ ଉପରେ କରାହେଇଥିଲା। ବର୍ତ୍ତମାନ ଟାଇମ୍ରେ ସାରା ଭାରତରେ ଦେଖିବାକୁ ଗଲେ ଆପଣଙ୍କର ମହାରାଷ୍ଟ୍ର ଏବଂ ପଞ୍ଜାବରେ ଦୁଇଟା ଡ୍ରାଫ୍ଟ ବିଲ୍ ପ୍ରେଜେଣ୍ଟ କରାହେଇଛି ହାଉସ୍ରେ, ଯେଉଁଟାକି ତାପରେ ସମୟ କହିବ। ତେଣୁ ଏ ସବୁ ଜିନିଷକୁ ନେଇକି ଗୋଟେ ଇସ୍ୟୁ 1990ରୁ ପେଣ୍ଡିଂ ଅଛି, ହାଭାନା କନଫରେନ୍ସ ପରେ, ୟୁନାଇଟେଡ୍ ନେସନ୍ ହାଭାନା କନଫରେନ୍ସ, କିନ୍ତୁ କୌଣସି ଆକ୍ସନ୍ ନିଆହେଉନି। ବହୁତ much lately Bar Council of India ଯେଉଁ ପ୍ରପୋଜାଲ 2021ରେ ଦେଇଥିଲେ, ତାପରେ ବି କୌଣସି ଷ୍ଟେପ୍ସ ନିଆହେଇନି। ତେଣୁ ଏକ୍ସପେକ୍ଟେସନ୍ସ ଯେ ଯେତେ ଜଲ୍ଦି ୟା ଉପରେ ନିଆଯିବ।
ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଯେତେବେଳେ ଆପଣ ମନେ ଥିବ, ଗୋଟେ 2019 ମସିହା, 18-19 ମସିହା ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ସମୟରେ ଜଷ୍ଟିସ୍ ସି ଆର୍ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଥିଲା ଯେ ଗୋଟେ ଓଡ଼ିଶା ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଆଣିବା ପାଇଁ। ସେଥିରେ ବି ଡ୍ରାଫ୍ଟ ହେଇଥିଲା। ବଟ୍ ଖାଲି ଡ୍ରାଫ୍ଟ ହେଲେ ତ ହେବନି। ଡ୍ରାଫ୍ଟ ହେଲା ପରେ ସେଟା ଆସେମ୍ବଲିକି ଯିବା କଥା, ଗଭର୍ଣ୍ଣମେଣ୍ଟ ତାକୁ ପ୍ଲେସ୍ କରିବା କଥା ଏବଂ ସେଟା ବିଲ୍ ଆସିବା ଦରକାର। ଆସେମ୍ବଲିରେ ପାସ୍ ହେଲା ପରେ ଆକ୍ଟ ହୁଏ, କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। ବର୍ତ୍ତମାନ ବାର୍ କାଉନସିଲ୍ ଇଣ୍ଡିଆ ଆ ଭିତରେ 2021 ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଆଣିବାକୁ ବିଲ୍ ଆଣିଛି, ମାନେ ଡ୍ରାଫ୍ଟ ହେଇଛି, ଯେଉଁଟାକି ଆପଣଙ୍କର ପାର୍ଲାମେଣ୍ଟରେ ପାସ୍ ହେବା ଦରକାର, then it will come to act, ସାରା ଦେଶର ପାଇଁ ଲାଗୁ ହେବ।